ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆମେ ରାୟଗଡ଼ାର ମା ମଝିଘରିଆଣୀ ମନ୍ଦିର ଏବଂ ଦାମନଯୋଡ଼ିରେ ନାଲକୋର ହନୁମାନ ମନ୍ଦିର ଦର୍ଶନ ସାରି ଆଗକୁ ଚାଲିଲୁ ଦେଓମାଳି ପର୍ବତକୁ ବୁଲିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ସାଙ୍ଗକୁ ଧାନ କ୍ଷେତ, କେତେ ସୁନ୍ଦର ଲାଗୁଛି। ଏଇଠାରେ ଟିକେ ରହି ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଏଇଠାରେ କିଛି ସମୟ ଅପେକ୍ଷା କଲୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇ ସ୍ଥାନଟି। ତାପରେ ଚାଲିଲୁ ଆଗକୁ। ବର୍ତ୍ତମାନ ଆସି ପହଞ୍ଚିଲୁ ଦେଓମାଳି ଗେଟ୍ ପାଖରେ। ଦେଓମାଳି ପାହାଡ଼କୁ ଯିବା ପାଇଁ ଏଇ ଗେଟ୍ ମଧ୍ୟ ଦେଇ ଯିବାକୁ ପଡ଼େ।
Continue for 3 kilometers.
ଦେଖନ୍ତୁ, ଦେଓମାଳି ପର୍ବତ ଉପରକୁ ଅଙ୍କା ବଙ୍କା ରାସ୍ତାଟି ଯାଇଛି ଏବଂ ବାଦଲ ମଧ୍ୟ ପାହାଡ଼ର ଶିଖରକୁ ସ୍ପର୍ଶ କରୁଛି। ଦେଓମାଳି ଓଡ଼ିଶାର ଉଚ୍ଚତମ ଶୃଙ୍ଗ। ଏଠି 4-5 କିଲୋମିଟର ଏତେ ଘୋଟିଆ ରାସ୍ତା, ପୁରା ଏକଦମ ଘୋଟିଆ ରାସ୍ତା। ଦେଖନ୍ତୁ ପାହାଡ଼ର ଦୃଶ୍ୟ। ଗାଡ଼ି ସବୁ ଏଇଠାରେ ପାର୍କିଂ କରି ପାହାଡ଼ ଉପରକୁ ଟ୍ରାକିଂ କରୁଛନ୍ତି। ଆମେ ଯେତିକି ବାଟ ପାରିଲୁ ସେତିକି ବାଟ ଚାଲିଲୁ।
ହଁ, ଯାହା କହୁଛ ସେ ପୁରା ଲାଗିକି କଟେଜଟା 1, 2, 3, 4, 12ଟା ଖଣ୍ଡେ ଅଛି।
ଏହି ସ୍ଥାନଟି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ବାଦଲ କିପରି ତଳକୁ ପଳେଇ ଆସୁଛି। ବହୁତ ଲୋକ ମଧ୍ୟ ଏଇଟାକୁ ବୁଲିବା ପାଇଁ ଆସୁଛନ୍ତି। ଯିଏ ଚାହିଁବେ ଏଇଠାରେ ମଧ୍ୟ ପାରାସେଲିଂ କରିପାରିବେ। ଆମ ଲିପି ଏଇଠାରେ ପାରାସେଲିଂ କଲା। ଏଠାରେ ଆଉ କୌଣସି ହୋଟେଲ ନାହିଁ। ଏଇଠି ଗୋଟିଏ ଦେଶିଆ ହୋଟେଲ, ଦେଶିଆ ଦେଓମାଳି ହୋଟେଲ। ଏଇଠାରେ ଆମେ ଭୋକ ହେଲାଣି, କିଛି ଖାଇନେବୁ। ଦେଖିବା ଏଇଠାରେ କ'ଣ ଖାଇବା ପାଇଁ ମିଳୁଛି। ଏଇଠାରେ ଅଳ୍ପ ଦୂରରେ ଆଉ ଗୋଟିଏ ଗୋଟିଏ ଘର ମଧ୍ୟ ଅଛି। ଏଇଠାରେ ଗୋଟେ ମାଟି ଘର ଅଛି। ମାଟି ଘରେ ଲୋକ ମଧ୍ୟ ରହିବା ପାଇଁ ଖୁସି ପାଉଛନ୍ତି। ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି, ଏଇ ଘରେ ମଧ୍ୟ ରାତ୍ରି ଯାପନ କରୁଛନ୍ତି। ଚାଲିଲୁ ଆଗକୁ। ଦେଖନ୍ତୁ, ଏଇଠାରେ ବାଟରେ ପଡ଼ିଲା ଗୋଟେ କଫି ବଗିଚା। ଦେଖନ୍ତୁ କଫି ବଗିଚାଟି କେତେ ସୁନ୍ଦର ହୋଇଛି। ଏଇଠାରେ କଫି ବଗିଚା ଭିତରକୁ ଯିବା ପାଇଁ ବାଟ ନାହିଁ, ତାର ବାଡ଼ ଦିଆଯାଇଛି। ଯେଉଁ ବାଟେ ଗେଟ୍ ଥିବ ସେଇ ବାଟେ ଦେଇ ଯାଇପାରିବେ। ଏବେ ଆମେ ଚାଲିଲୁ ଆଗକୁ।
In 200 meters, turn left.
ଦେଖନ୍ତୁ, ଏଇଠାରେ ପାହାଡ଼ଟି କେତେ ସୁନ୍ଦର ଲାଗୁଛି।
ଏବେ ଆସି ଆମେ ପହଞ୍ଚିଲୁ ତଳମାଳିରେ। ତଳମାଳିକୁ ଲେଖା ହେଇଛି ଏଠାରେ ତାଡାମାଳି। ଏଇଠାରେ ବସିବା ପାଇଁ ଗୋଟିଏ ରେଷ୍ଟ ହେବା ପାଇଁ ୱେଟିଂ ହଲ୍ଟେ କରାଯାଇଛି। ଏଇଠାରେ ଲେଖାଯାଇଛି ତାଡାମାଳି। ଦେଖନ୍ତୁ ତଳମାଳିର ଦୃଶ୍ୟ। ଦୂରରେ ପାହାଡ଼ ଉପରେ ମଧ୍ୟ ଲେଖାଯାଇଛି ତଳମାଳି। ପାହାଡ଼ରୁ ଯେତିକି ପାଣି ଝରୁଛି, ଏଇ ଜାଗାଟାରେ ମଧ୍ୟ ଜମି ରହିଛି। ତଳମାଳି ବୁଲି ସାରି ଆମେ ଚାଲିଲୁ ଆଗକୁ। ଏଇ ରାସ୍ତାରେ ଦେଖନ୍ତୁ କେତେ ସୁନ୍ଦର ରାସ୍ତା ହୋଇଛି, ପାହାଡ଼ିଆ ରାସ୍ତାଟି।
ଘାଟିଟା ଦେଖିବୁ। ତଳୁ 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 ଆମେ ଖସିଆ ଦେଖିବୁ। ଏଟା ନେକ୍ସଟ ଘାଟରେ ପଡ଼ିବ। ଘାଟା କୋଉଠି? ରାସ୍ତା।
ଆମ ଲିପି ପାରାସେଲିଂ କରିଥିବାର କିଛି ଦୃଶ୍ୟ। ଦେଓମାଳିରେ ପାରାସେଲିଂ କରିଥିଲା। ଆମ ହ୍ୟାପିର କି ହସ ଦେଖ। ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଶେଷରେ ବୁଲି ସାରି ଆମେ ଆସି ଏଇଠାରେ ରାତ୍ରି ଯାପନ କଲୁ। ଉଡେନ୍ କଟେଜରେ ରାତ୍ରି ଯାପନ କଲୁ।
ଚାଲିଛି କାମ ଅଛି ଏବେ ତ ରିସୋର୍ଟରେ। ତମ ରିସୋର୍ଟରେ ଏବେ ଅଛି। ମୁଁ ଦିନେ ଆଜି କରିବାକୁ ଆସିଥିଲି, ଠିକ୍ ଠାକ୍ ତ ଚାଲିଛି। ଆଉ କୋଉଠି ବନ୍ଦ ହେଇଯାଉଛି? କୋଉଠି ଚାଲିଲାଣି? ମୁଁ ଅଛି ଅଧଘଣ୍ଟା ହେଲାଣି ଅଛି। କୋଉଠି ଅଛ ତମେ? ରିସୋର୍ଟରେ ଅଛ ତ? ଆଉ ମୁଁ ଏତେ ସମୟ ରହିପାରିବି କି ଆଉ?